ଦୁଷ୍କର୍ମୀଙ୍କୁ 14 ବର୍ଷ ଜେଲ୍। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 14 ବର୍ଷ ଜେଲ୍। କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ରାୟ ଦେଇଛନ୍ତି। ଜେଲ୍ ଦଣ୍ଡ ସହିତ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୋରିମାନା ଅନାଦାୟ ଅଧିକ ଏକ ବର୍ଷ ଜେଲ୍ ଦଣ୍ଡ ନେଇ ନିର୍ଦ୍ଦେଶ ରହିଛି। 11 ଜଣ ସାକ୍ଷୀ ଓ 12ଟି ତଥ୍ୟ ପ୍ରମାଣ ଆଧାରରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 2014 ଅକ୍ଟୋବର 26 ତାରିଖରେ ମାହାଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଜଣେ 15 ବର୍ଷୀୟା ନାବାଳିକାକୁ 59 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ନାବାଳିକା ଗର୍ଭବତୀ ହେବା ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ନିର୍ଦ୍ଦେଶ ରହିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ କ୍ଷତିପୂରଣ ଦିଆଯିବ। ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ରମେଶ ମହାନ୍ତି।
11 ଜଣ ସାକ୍ଷୀ, 12ଟି ଡକୁମେଣ୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ସେକ୍ସନ୍ 6 ପୋକ୍ସୋ ଆକ୍ଟରେ ଏବଂ 20,000 ଟଙ୍କା ଅନାଦାୟ ଆଉ ଏକ ବର୍ଷ ସଶ୍ରମ କାରାଦଣ୍ଡ। 506 ଆଇପିସିରେ ଏକ ବର୍ଷ ସଶ୍ରମ କାରାଦଣ୍ଡ ସହିତ 1000 ଟଙ୍କା ଜୋରିମାନା, 1000 ଟଙ୍କା ଅନାଦାୟ ଆଉ 2 ମାସ ସଶ୍ରମ କାରାଦଣ୍ଡ। ଭିକ୍ଟିମକୁ କମ୍ପେନସେସନ୍ ଆକାରରେ 7 ଲକ୍ଷ ଟଙ୍କା ମାନ୍ୟବର ଅଦାଲତ ଡିଏଲ୍ଏସ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।